ଆପଣ ଆପଣଙ୍କ ଗାଡ଼ିରେ ରୋଡ଼ସାଇଡ୍ ଗ୍ୟାରେଜରେ ପକାଉଛନ୍ତି କି ଇଂଜିନ ଅଏଲ? ଆପଣ ଭାବୁଥିବେ ଭଲ ଦରରେ ଭଲ କମ୍ପାନୀର ଇଂଜିନ ଅଏଲ ପକାଯାଉଛି, କିନ୍ତୁ ଗାଡ଼ି ଇଞ୍ଜିନ୍ କେତେ ସୁରକ୍ଷିତ? ହେଲେ ଆପଣଙ୍କର ଭାବନା ସମ୍ପୂର୍ଣ୍ଣ ଭୁଲ, କାହିଁକି ନା ବଜାରରେ ଏବେ ବୁଲୁଛି ନକଲି ଇଂଜିନ ଅଏଲ। ପୋଡ଼ା ମୋବିଲରେ ପ୍ରସ୍ତୁତ ନାମୀଦାମୀ କମ୍ପାନୀର ନକଲି ଇଂଜିନ ଅଏଲ ପ୍ରସ୍ତୁତ କରାଯାଉଥିବା ସ୍ଥାନ ଠାବ କରିଛି ପୋଲିସ। ଦୁଇ ଜଣଙ୍କୁ ଗିରଫ କରିବା ସହିତ 5000 ନାମୀ ଦାମୀ କମ୍ପାନୀର ନକଲି ଡବାର ଷ୍ଟିକର ମଧ୍ୟ ଜବତ କରିଛି ରାଉରକେଲା ପୋଲିସ। ଦେଖନ୍ତୁ ଏହି ଭିଜୁଆଲ। ଘର ଭିତରେ ରଖାଯାଇଛି ଶହ ଶହ ଡବା, ପାଖରେ ରହିଛି ନାମୀ ଦାମୀ ଅଏଲ ବ୍ରାଣ୍ଡର ଷ୍ଟିକର। ଆଉ ଏ ଡବାଗୁଡ଼ିକରେ ଭର୍ତ୍ତି କରାଯାଇଛି ନକଲି ଇଂଜିନ ଅଏଲ। ନିରୀକ୍ଷେଇ ଦେଖିଲେ ଆପଣ ମଧ୍ୟ ଜାଣିପାରିବେ ନାହିଁ ଏହା ନକଲି ବୋଲି। ଥରେ ଭାବନ୍ତୁ, ଏ ଇଂଜିନ ଅଏଲ ଯଦି ଆପଣଙ୍କ ଗାଡ଼ିରେ ପଡ଼ିବ, ତେବେ ଆପଣଙ୍କ ଗାଡ଼ିର ଇଞ୍ଜିନର ଅବସ୍ଥା କ'ଣ ହେବ? ଏଭଳି ଏକ ନକଲି ଇଂଜିନ ଅଏଲ କାରଖାନା ଠାବ କରିଛି ରାଉରକେଲା ବିଶ୍ରା ଥାନା ପୋଲିସ। ବିଶ୍ରାର ଜିନ୍ନତ କଲୋନୀର ଏହି କୋଠା ଭିତରେ ଚାଲିଥିଲା ଏହି ନକଲି ଇଂଜିନ ଅଏଲ କାରଖାନା। ବିଶ୍ରା ପୋଲିସ ଏଠାରେ ଚଢ଼ାଉ କରି ଜବତ କରିଛି 5000ରୁ ଅଧିକ ନାମୀଦାମୀ କମ୍ପାନୀର ନକଲି ଡବା, ହଜାର ହଜାର ନାମୀଦାମୀ କମ୍ପାନୀର ଷ୍ଟିକର, 4000 ଲିଟର ନକଲି ଇଂଜିନ ଅଏଲ ସହିତ ପୋଡ଼ା ମୋବିଲ, ଗୋଟିଏ କାର୍, ଗୋଟିଏ ସ୍କୁଟି। ଏହି ନକଲି କାରଖାନାର ମାଷ୍ଟରମାଇଣ୍ଡ ଫେରାର ଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତ ଅବଦୁଲ ମନନ ଏବଂ ମହମ୍ମଦ ମିରାଜକୁ ଗିରଫ କରାଯାଇଛି।
ପାଖାପାଖି 5000ରୁ ଉର୍ଦ୍ଧ୍ୱ ଏମ୍ଟି ବଟଲ୍ସ, ଡିଫରେଣ୍ଟ କମ୍ପାନୀର ନାଁ ଥିବା ଏମ୍ଟି ବଟଲ୍ସ ଆମେ ସିଜ୍ କରିଥିଲୁ। 4000 ଲିଟରରୁ ଉର୍ଦ୍ଧ୍ୱ ଆମେ ଇଂଜିନ ଅଏଲ, ଡୁପ୍ଲିକେଟ୍ ଇଂଜିନ ଅଏଲକୁ ସିଜ୍ କରିଛୁ। ଦୁଇ ଜଣ ଆକ୍ୟୁଜ୍ ଯେଉଁଟା ଅଛନ୍ତି ଆମର ଅବଦୁଲ ମନନ ଆଣ୍ଡ ମହମ୍ମଦ ମିରାଜ, ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ତାଙ୍କୁ ଆମେ ଆରେଷ୍ଟ କରିକି କୋର୍ଟ ଚାଲାଣ କରିବୁ।
ସୁନ୍ଦରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳ ତଥା ପଡ଼ୋଶୀ ଝାଡ଼ଖଣ୍ଡ ଗ୍ରାମାଞ୍ଚଳ ମାନଙ୍କରେ ରୋଡ କଡ଼ରେ ଥିବା ଗ୍ୟାରେଜ ମାନଙ୍କରୁ ପୋଡ଼ା ମୋବିଲ ସଂଗ୍ରହ କରାଯାଏ। ଏହି ପୋଡ଼ା ମୋବିଲକୁ ଫିଲ୍ଟର କରି ବିଭିନ୍ନ ନାମୀଦାମୀ କମ୍ପାନୀର ନକଲି ରଙ୍ଗ ମିଶାଇ ପ୍ରସ୍ତୁତ କରାଯାଉଥିଲା ଏହି ନକଲି ଇଂଜିନ ଅଏଲ। ଆଉ ନକଲି ଇଂଜିନ ଅଏଲ ଗୁଡ଼ିକୁ ବିକ୍ରି କରାଯାଉଥିଲା ଗ୍ରାମାଞ୍ଚଳ ମାନଙ୍କର ରୋଡ କଡ଼ରେ ଥିବା ଗ୍ୟାରେଜ ମାନଙ୍କରେ। ଏବେ ଚଢ଼ାଉ ପରେ ସ୍ଥାନୀୟ ଲୋକଙ୍କ ଭିତରେ ଛନକା ପଶିଛି। ସାଧାରଣ ଲୋକଟି ମନରେ ପ୍ରଶ୍ନ ଯେ ସେ ତା ଗାଡ଼ିରେ ଯେଉଁ ଇଂଜିନ ଅଏଲ ପକାଇଛି ତାହା ଅସଲି ନା ନକଲି?
ଏଇ ଆମର ଏରିଆରେ ଡୁପ୍ଲିକେଟ୍ ମୋବିଲ ଗୁଡ଼ା ହେଉଥିଲା, ଆମେ ଜାଣିପାରିଲୁ ଆଜି। ଆଉ ଏଇ ମୋବିଲ ଗୁଡ଼ା ସେ ଡୁପ୍ଲିକେଟ୍ ମୋବିଲ ଆମର ଏରିଆରେ ଚାଲୁଥିଲା ଆଉ ବହୁତ ପୋଲିସକୁ ବହୁତ ବଡ଼ ଗୋଟେ କାମୟାବୀ ମିଳିଲା ଆମର ଏରିଆରୁ। ଆଉ ଏଇ ମୋବିଲ ଯୋଗୁଁ ହିଁ ଗାଡ଼ି ଗୁଡ଼ା ସବୁ ଖରାପ ହେଉଛି, ବଡ଼ ଗାଡ଼ି, ଛୋଟ ଗାଡ଼ି, ଯାହା ବି ଗାଡ଼ି ହେଉଛି। ଆଉ ଏତେ ବଡ଼ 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 କମ୍ପାନୀର ସବୁ ଡୁପ୍ଲିକେଟ୍ ମୋବିଲ ଏଠି ତିଆରି ହେଉଥିଲା, ଆମେ ବି ଜାଣିଲୁ। ଆଉ ଯାହା ବି ଏଗୁଡ଼ା କରୁଛନ୍ତି ତାଙ୍କୁ କମ୍ ସେ କମ୍ ଆଇନ ଅନୁଯାୟୀ ଦଣ୍ଡିତ ହେବାର କଥା। ଆଉ
ପୂର୍ବରୁ ଅନେକ ଥର ରାଉରକେଲା ପୋଲିସ ନାମୀଦାମୀ କମ୍ପାନୀର ନକଲି ଇଂଜିନ ଅଏଲ ଜବତ କରାଯିବା ସହିତ ଅନେକ ବ୍ୟକ୍ତିଙ୍କୁ ଗିରଫ କରିଛି। ତଥାପି ବି ଏଯାଏ ରାଉରକେଲାରେ ବନ୍ଦ ହୋଇପାରୁନି ନକଲି ଇଂଜିନ ଅଏଲ କାରଖାନା। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହିତ ଅଶୋକ ଦାସ, ନ୍ୟୁଜ୍ 13।